ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ରାୟ। ଗୋଟିଏ ରଥକୁ ଟାଣିବେନି 500ରୁ ଅଧିକ ଲୋକ। ରଥ ଟଣାରେ ନିୟୋଜିତ ବ୍ୟକ୍ତିଙ୍କର ହେବ କରୋନା ଟେଷ୍ଟ, ନେଗେଟିଭ୍ ଥିଲେ ଅନୁମତି। ପୁରୀର ସବୁ ପ୍ରବେଶ ପଥ ସିଲ୍ ପାଇଁ ନିର୍ଦ୍ଦେଶ। ଘୋଷଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସ୍ଥିର। କାଲି ସକାଳ 7ରେ ପହଣ୍ଡି, 12ଟାରୁ ରଥଟଣା ପାଇଁ ଯୋଜନା। ଏପଟେ କୋଭିଡ ଗାଇଡଲାଇନ୍ ପାଳନ ଲାଗି ପୁରୀ ଜିଲ୍ଲା ସଟ୍ଡାଉନ୍। ଆଜି ରାତି 9ରୁ ବୁଧବାର ଦିନ 2ଟା ଯାଏଁ ସବୁକିଛି ବନ୍ଦ। ରଥଯାତ୍ରା ରାୟ ପରେ ଖୁସିରେ ବିଭୋର ଭକ୍ତ। ଗଜପତି କହିଲେ, ଗୁହାରି ଶୁଣିଲେ ମହାପ୍ରଭୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟ୍ୱିଟ୍, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଦିନ। ନବୀନ କହିଲେ, ଜୟ ଜଗନ୍ନାଥ। ଚଳଚଞ୍ଚଳ ପୁରୀ ବଡ଼ଦାଣ୍ଡ, ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି ପର୍ବ। ସିଂହଦ୍ୱାରରେ ଲାଗିଲା 3 ରଥ। ଡିଜିପି, ମୁଖ୍ୟ ସଚିବ ଏବଂ ପୁରୀ ପ୍ରଶାସନ ସହିତ ଆୟୋଜନର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୀମାରେ ଉତ୍ତେଜନା ହ୍ରାସକୁ ନେଇ ଚୀନ ଭାରତ ଚତୁର୍ଥ ପର୍ଯ୍ୟାୟ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ଷ୍ଟାଟସ୍କୋ ଫେରାଇ ଆଣିବା ଉପରେ ଭାରତର ଜୋର। ସୈନ୍ୟ ପ୍ରତ୍ୟାହାର ଲାଗି ମାଗିଲା ଡେଡଲାଇନ୍। ଏଣେ ଟପ୍ କମାଣ୍ଡରଙ୍କ ସହିତ ସ୍ଥଳସେନା ମୁଖ୍ୟଙ୍କ ବୈଠକ। ବେଲଗାମ ତୈଳ ଦର ଗଲା 15 ଦିନରେ 8 ଟଙ୍କା ବଢ଼ିବା ପରେ ଆଜି ରାଜଧାନୀରେ 80 ପାର କଲା ପେଟ୍ରୋଲ, 77 ଉପରେ ଡିଜେଲ। ଖାଉଟିଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ସତ ହୋଇଛି ସମ୍ଭାବନା, ବଡ଼ଦାଣ୍ଡରେ ଆସନ୍ତାକାଲି ଗଡ଼ିବ 3 ରଥ। ପୁରୀରେ ରଥଯାତ୍ରା ଆୟୋଜନ ଲାଗି ଆଜି ସୁପ୍ରିମକୋର୍ଟ ଦେଇଛନ୍ତି ସର୍ତ୍ତମୂଳକ ଅନୁମତି। ତେବେ ଯାତ୍ରା ସମୟରେ ସମ୍ପୂର୍ଣ୍ଣ ମାନିବାକୁ ହେବ କୋଭିଡ କଟକଣା। ଜନସ୍ୱାସ୍ଥ୍ୟକୁ ଆଦୌ ସାଲିସ ନ କରିବାକୁ ନିର୍ଦ୍ଦେଶ ଦେବା ସହିତ ପରିସ୍ଥିତି ଖରାପ ହେଲେ ରାଜ୍ୟ ସରକାର ଯାତ୍ରା ବନ୍ଦ କରିପାରିବେ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ତେବେ ଶହ ଶହ ବର୍ଷର ପରମ୍ପରା ରକ୍ଷା ସହିତ ରଥଯାତ୍ରା ଆୟୋଜନ ସପକ୍ଷରେ ଆଜି ସୁପ୍ରିମକୋର୍ଟରେ ବଳିଷ୍ଠ ଯୁକ୍ତି ବାଢ଼ିଥିଲା କେନ୍ଦ୍ର, ଯାହାକୁ ସମର୍ଥନ କରିଥିଲା ରାଜ୍ୟ।
ନାହିଁ ନାହିଁ ଭିତରେ ଶେଷ ମୁହୂର୍ତ୍ତରେ ହଁ। ପୁରୀ ରଥଯାତ୍ରାକୁ ମିଳିଲା ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। କେମିତି ହେଲା ସମ୍ଭବ? ଅଲୌକିକ ନା କାଳିଆର ଚମତ୍କାର ଲୀଳା? ବଡ଼ଦାଣ୍ଡରେ ଏ ଉଲ୍ଲସିତ ଭାବ ମହାପ୍ରଭୁଙ୍କ ନନ୍ଦିଘୋଷ ଗଡ଼ିବାର କଥା ଶୁଣି। 4 ଦିନ ତଳେ ଯେଉଁ ସୁପ୍ରିମକୋର୍ଟ କୋଭିଡ ମହାମାରୀକୁ ଦେଖି ଏବର୍ଷ ଶ୍ରୀକ୍ଷେତ୍ରରେ ରଥଯାତ୍ରା ବନ୍ଦ ରଖିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ, ଆଜି କିନ୍ତୁ ବଦଳାଇଛନ୍ତି ରାୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ସେହି ତିନିଜଣିଆ ଖଣ୍ଡପୀଠ ରଥଯାତ୍ରା ପରମ୍ପରା ରକ୍ଷା ଲାଗି ଦାଏର ଏକାଧିକ ପିଟିସନ ଉପରେ ଶୁଣାଣି କରି ପୁରୀରେ ସର୍ତ୍ତମୂଳକ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେଇଛନ୍ତି। ସର୍ବୋଚ୍ଚ କୋର୍ଟ କହିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି, ରାଜ୍ୟ ଓ କେନ୍ଦ୍ର ସମନ୍ୱୟରେ ରଥଯାତ୍ରା ହେଉ। ଯାତ୍ରା ପାଇଁ ଜନସ୍ୱାସ୍ଥ୍ୟକୁ ଆଦୌ ସାଲିସ କରାଯିବ ନାହିଁ। ଯଦି ପରିସ୍ଥିତି ଖରାପ ହୁଏ, ତାହେଲେ ରାଜ୍ୟ ସରକାର ପୁରା ନୀଳାଦ୍ରି ବିଜେ ଭିତରେ କେବେ ବି ଯାତ୍ରା ବନ୍ଦ କରିପାରିବେ। ସେପଟେ କୋର୍ଟଙ୍କ ରାୟ ଆସିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ସରକାରଙ୍କ ରଥଯାତ୍ରା ପ୍ରସ୍ତୁତି।
ଆମ ଦୀର୍ଘ 18 ତାରିଖରୁ ଯେଉଁ ପରିଶ୍ରମ ଥିଲା, ଆଜି 22 ତାରିଖ ପର୍ଯ୍ୟନ୍ତ 4 ଦିନ 5 ଦିନର ଦୀର୍ଘ ପରିଶ୍ରମର ଆଜି ସଫଳତା ମିଳିଛି। ଏଟାର 4 କୋଟି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଯେଉଁ କହନ୍ତି ଭାବବିହ୍ୱଳର କଥା, ସାରା ଦେଶ ପାଇଁ ଗର୍ବର କଥା ଏବଂ ରାଜ୍ୟ ସରକାରଙ୍କୁ ଆମେ ମଧ୍ୟ ସ୍ୱାଗତ ଯୋଗ୍ୟ କରୁଛୁ ଯେ ରାଜ୍ୟ ସରକାର ଆଜି ରାଜି ହେଇଛନ୍ତି ରଥଯାତ୍ରା କରିବା ପାଇଁ।
ଯୁଗେ ଯୁଗରେ ଅଛି ସନ୍ଥ ପାଳନ, ଦୁଷ୍ଟ ସଂହାର, ସବୁ ଦୁଷ୍ଟମାନଙ୍କୁ ଭଲ ବାଟକୁ ଆଣିବା ପାଇଁକା ସବୁ ପ୍ରଭୁ ଲୀଳା କରୁଛନ୍ତି। ସବୁ ପ୍ରଭୁଙ୍କ ଲୀଳା। ପ୍ରଭୁ ଆସିଗଲେ, ହେ ପ୍ରଭୁ, ଜୟ ଜଗନ୍ନାଥ।
ଏଇ ଗୁରୁ ଦାୟିତ୍ୱଟାକୁ ଆମେ ଅତି ସୁନ୍ଦର ଭାବରେ କରିପାରିବୁ। ଜିଲ୍ଲା ପ୍ରଶାସନ, କଲେକ୍ଟର, RDC, DIG, SP ଏବଂ ଜିଲ୍ଲା ଆମର ଯେଉଁ SJTA ବଡି ଅଛି, ଫୁଲ୍ଲି ପ୍ରିପେୟାର୍ଡ ଅଛନ୍ତି।
ତେବେ ରଥଯାତ୍ରା ଅନୁଷ୍ଠିତ କରିବା ନେଇ ଆଜି ସୁପ୍ରିମକୋର୍ଟର ଜଣିକିଆ ବେଞ୍ଚ ଆଗରେ ଦୃଢ଼ ଯୁକ୍ତି ରଖିଥିଲେ କେନ୍ଦ୍ର ସରକାର। କୋଟି କୋଟି ଲୋକଙ୍କ ଆସ୍ଥା ଓ ଶହ ଶହ ବର୍ଷର ପରମ୍ପରା ବନ୍ଦ କରାଯାଇ ପାରିବ ନାହିଁ ବୋଲି କହିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। ଏବର୍ଷ ରଥଯାତ୍ରା ବନ୍ଦ ହେଲେ ଆଗାମୀ 12 ବର୍ଷ ଯାଏଁ ଆଉ ଯାତ୍ରା ହୋଇପାରିବ ନାହିଁ ବୋଲି କୋର୍ଟଙ୍କୁ ଜଣାଇଥିଲେ। ଏକଥା ମଧ୍ୟ କହିଥିଲେ, କୋଭିଡ କଟକଣା ଭିତରେ ବିନା ଭକ୍ତରେ ରଥଯାତ୍ରା ସମ୍ଭବ। ରାଜ୍ୟ ସରକାର କର୍ଫ୍ୟୁ ଜାରି କରି ରଥଯାତ୍ରା ଆୟୋଜନ କରିପାରିବେ। ସେବାୟତଙ୍କ କୋଭିଡ ଟେଷ୍ଟ କରାଯାଇ ରଥଯାତ୍ରା ପାଇଁ ଅନୁମତି ଦିଆଯାଇପାରିବ। ଭକ୍ତଙ୍କ ପାଇଁ ଟେଲିଭିଜନରେ ସିଧା ପ୍ରସାରଣ ବ୍ୟବସ୍ଥା କରାଯିବ। କେନ୍ଦ୍ର ସରକାର ଏଭଳି ବଳିଷ୍ଠ ଯୁକ୍ତି ରଖିବା ପରେ ଏହାକୁ ସମର୍ଥନ କରିଥିଲେ ରାଜ୍ୟ ସରକାର।
ବିନା ଭକ୍ତରେ ଓ କେବଳ ପୁରୀରେ ରଥଯାତ୍ରା ଆୟୋଜନ ଲାଗି ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଲାଗି ଆବଶ୍ୟକ ପଦକ୍ଷେପ ନେବେ ବୋଲି ସତ୍ୟପାଠ ଦାଖଲ କରିଥିଲେ। ତା ସହ ଏହା ମଧ୍ୟ ଦର୍ଶାଇଥିଲେ, ରଥଯାତ୍ରା ସମୟରେ ସାଧାରଣତଃ 10ରୁ 12 ଲକ୍ଷ ଲୋକ ଏକତ୍ରିତ ହୋଇଥାନ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ସାମିଲ ହୋଇଥାନ୍ତି। ଏବେ 5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶା ଫେରିଛନ୍ତି। ବର୍ଷା ଋତୁ ଆରମ୍ଭ ହେବା କାରଣରୁ ଜୁନ୍ ଓ ଜୁଲାଇ ମାସରେ କୋଭିଡ ସଂକ୍ରମଣ ଶୀର୍ଷରେ ପହଞ୍ଚିବା ଆଶଙ୍କାକୁ ଦେଖି ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ଦୃଷ୍ଟିରୁ ରଥଯାତ୍ରା ବନ୍ଦ ଲାଗି ଆବେଦନ ହୋଇଥିଲା। ତେବେ ଯଦି ବିନା ଭକ୍ତରେ କେବଳ ପୁରୀ ରଥଯାତ୍ରା କରାଯିବ, ରାଜ୍ୟ ସରକାର ସେ ନେଇ ଆବଶ୍ୟକ ବ୍ୟବସ୍ଥା କରିବେ।
ରାଜ୍ୟ ସରକାର ଏକ୍ସପୋଜ ହେଇଯାଇଥିଲେ, it's a fact. ଆଜି ହରିଶ ସାଲଭେ ଯେଉଁ ଜିନିଷଟି କହିଲେ କୋର୍ଟରେ, ସେଇ ଜିନିଷଟା ଆମେ 3-4 ଦିନ ହେଲାଣି ରିପିଟ୍ କରୁଥିଲୁ। ସବୁ ଆଇଏ ଯେଉଁମାନେ ଫାଇଲ୍ କରିଛନ୍ତି ସେମାନେ ମଧ୍ୟ କହୁଥିଲେ। ସେ ଆଫିଡେଭିଟ୍ରେ ସେମାନେ କହିଲେ ଯେ ପୁରୀ ଟାଉନରେ କେଉଁପରି ଭାବରେ ରଥଯାତ୍ରା ପରିଚାଳନା କରାଯାଇପାରିବ ଆଉ ହାଉ ପ୍ରିପେୟାର୍ଡ ଦେ ଆର୍, ସେଇ ସବୁ ଜିନିଷ ସେ ଆଫିଡେଭିଟ୍ରେ ଉଲ୍ଲେଖ କରିଥିଲେ। ଅଲ୍ଟିମେଟଲି ଡିସିସନ୍ ନିଆଗଲା ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଥଯାତ୍ରା ହେବ।
ସେପଟେ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପାଇଁ କିଭଳି ହୋଇଛି ବ୍ୟବସ୍ଥା, ସେ ନେଇ ଗଜପତି ମହାରାଜାଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତା ସହ ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଗଜପତି ମହାରାଜା ଓ ସେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରି ଯାତ୍ରାକୁ ନେଇ ତାଙ୍କ ମତାମତକୁ ଜାଣି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିବା ଟ୍ୱିଟ୍ କରି ଜଣାଇଛନ୍ତି ଶାହା। ଆଜି ସକାଳେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଲିସିଟର ଜେନେରାଲଙ୍କ ସହ କଥାବାର୍ତ୍ତା ହୋଇଥିବା ବି ଟ୍ୱିଟରରେ ଲେଖି ଜଣାଇଛନ୍ତି ଶାହା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ରଥ ଟାଣିବାରେ 500ରୁ ଅଧିକ ଲୋକ ନିୟୋଜିତ ହେବେ ନାହିଁ। ଅଧିକାରୀ ଏବଂ ପୋଲିସ କର୍ମଚାରୀଙ୍କ ସମେତ ପ୍ରତି ରଥ ଟାଣିବା ପାଇଁ ଅତି ବେଶୀରେ 500 ଜଣ ନିୟୋଜିତ ହେବେ। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ସର୍ତ୍ତାବଳୀରେ ଏହା ଉଲ୍ଲେଖ ରହିଛି। ଏଥିସହିତ ରଥଟଣାରେ ନିୟୋଜିତ ସେବାୟତଙ୍କ କରୋନା ଟେଷ୍ଟ ଜରୁରୀ ଏବଂ ରିପୋର୍ଟ ନେଗେଟିଭ୍ ହେଲେ ହିଁ ରଥଯାତ୍ରାରେ ସାମିଲ ହେବାକୁ ଅନୁମତି ମିଳିବ ବୋଲି ଦର୍ଶାଯାଇଛି। ଦୁଇଟି ରଥଟଣା ମଧ୍ୟରେ ବ୍ୟବଧାନ 1 ଘଣ୍ଟା ରହିବ। ନୀତିକାନ୍ତି ସହିତ ଜଡ଼ିତ ବ୍ୟକ୍ତିଙ୍କର କରୋନା ରିପୋର୍ଟ ନେଗେଟିଭ୍ ରହିବା ଦରକାର। ଯେଉଁମାନେ ଭାଗ ନେବେ ସେମାନଙ୍କ ତଥ୍ୟ ରଖିବେ ରାଜ୍ୟ ସରକାର। ପୁରୀ ସହରକୁ ସମସ୍ତ ପ୍ରବେଶ ପଥ ବନ୍ଦ କରାଯିବ। ରୀତିନୀତି ଏବଂ ରଥଯାତ୍ରାର ପ୍ରସାରଣ ଟିଭିରେ ହୋଇପାରିବ ଏବଂ ରାଜ୍ୟ ସରକାର ଏଥିପାଇଁ ଟିଭି କ୍ୟାମେରାକୁ ଅନୁମତି ଦେବେ ବୋଲି ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହସ୍ତଗତ ହୋଇଛି। ରଥଯାତ୍ରାରେ ତିନିଟି ରଥ ପାଇଁ ମୋଟ 1500 ଲୋକ ନିୟୋଜିତ ହେବେ। ସେମାନଙ୍କର କରୋନା ଟେଷ୍ଟ ରିପୋର୍ଟ କାଲି ସକାଳ ସୁଦ୍ଧା ଆସିଯିବ। ଏହାପରେ ହିଁ ସେମାନଙ୍କୁ ଯାତ୍ରାରେ ସାମିଲ ହେବାକୁ ଅନୁମତି ମିଳିବ।
ସୁପ୍ରିମକୋର୍ଟର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଆସିଛି, ପ୍ରତି ରଥ ପାଇଁ ମ୍ୟାକ୍ସିମମ୍ 500 ଜଣକୁ ଆଲାଉ କରାହେଉଛି। ତ ଯଦି ଏବେ ସବୁକୁ ମିଶେଇକରି ଦେଖିଲେ 1500 ଲୋକଙ୍କୁ ଆଲାଉ କରାଯିବ। ସେବାୟତ ପୁଲିସ ସବୁ ମିଶିକରି ଯାହା ଟୋଟାଲ 1500 ଲୋକଙ୍କୁ ଆଲାଉ କରାଯିବ ରଥ ଟଣାରେ। ସେଇଟା ଆମର ଡିସ୍କସନ୍ ହେଇଛି, ଲୋକ ଆଇଡେଣ୍ଟିଫାଇ ହେଇଯାଇଛନ୍ତି। ଆମର ପ୍ରାୟ 75% କାମ କୋଭିଡ ଟେଷ୍ଟର ସରିଯାଇଥିଲା। ବାକି ଆଜି ଆପଣମାନେ ଜାଣିଛନ୍ତି, ବହୁତ ଷ୍ଟେଟ୍ ଲେଭେଲରୁ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍ ଏଠି ଅଛି। ସେମାନେ ଏବେ ଟେଷ୍ଟ କରିବାରେ ଲାଗିଛନ୍ତି ଆଉ ଆମର ସବୁ ରିଜଲ୍ଟ କାଲି ସକାଳେ ପର୍ଯ୍ୟନ୍ତ ଆମ ପାଖରେ ପଳେଇ ଆସିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ରାତି 9ଟାରୁ ବୁଧବାର ଦିନ 2ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ଏନେଇ ପୋଲିସ ଡିଜି ଅଭୟ ମଧ୍ୟ ସୂଚନା ଦେଇଛନ୍ତି। ତମାମ ପୁରୀ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଥିବାରୁ କର୍ଫ୍ୟୁ ଭଳି ସ୍ଥିତି ରହିବ। ତେଣୁ ପୁରୀ ଜିଲ୍ଲାକୁ କୌଣସି ବାହାର ଲୋକ ଆସନ୍ତୁ ନାହିଁ ଏବଂ ପୁରୀ ଜିଲ୍ଲା ଲୋକ ମଧ୍ୟ ବଡ଼ଦାଣ୍ଡକୁ ଆସନ୍ତୁନି ବୋଲି କହିଛନ୍ତି ଡିଜିପି। ରଥଯାତ୍ରା ପାଇଁ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ରଥ ଟାଣିବା ସହିତ ଅନଧିକୃତ ଲୋକ ଯେପରି ବଡ଼ଦାଣ୍ଡରେ ପ୍ରବେଶ କରି ନପାରିବେ ସେ ଦିଗରେ ପୋଲିସ ବାହିନୀ ନିୟୋଜିତ ହେବେ। ରଥଯାତ୍ରା ପାଇଁ 50 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛି। Odisha Swift Action Force, SOG, OSAP ମୁତୟନ ହୋଇଥିବା ଡିଜିପି ସୂଚନା ଦେଇଛନ୍ତି। ସେପଟେ ପୁରୀ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପୋଲିସ ଡିଜି ଅଭୟ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ରଥଯାତ୍ରା ପାଇଁ ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କ ସହିତ 3 ଜଣ ମନ୍ତ୍ରୀ ଏବଂ ଯୋଜନା ବୋର୍ଡର ଉପାଧ୍ୟକ୍ଷ ରଥଯାତ୍ରା ସରିବା ପର୍ଯ୍ୟନ୍ତ ପୁରୀରେ କ୍ୟାମ୍ପ କରି ରହିବେ ବୋଲି ସୂଚନା ମିଳିଛି। ସେହିଭଳି ରଥଯାତ୍ରାକୁ ଶୃଙ୍ଖଳାର ସହିତ ସମାପନ ପାଇଁ ପୁରୀକୁ ପାସେଞ୍ଜର ଟ୍ରେନ୍, ବସ୍ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଆଜି ରାତି 9ଟାରୁ 24 ତାରିଖ ଦିନ 2ଟା ଯାଏଁ ଟ୍ରେନ୍, ବସ୍ ବନ୍ଦ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଯେତେ ପ୍ରକାର ଆମ ଫୋର୍ସ ଅଛି ଆସିଛି, ଆପଣ ଜାଣିଛନ୍ତି ଗୋଟେ ନୂଆ ଫୋର୍ସ ଓଡ଼ିଶା ପୋଲିସ 2 ବର୍ଷ ପୂର୍ବ କଲା, Odisha Swift Action Force, Rapid Action Force ପ୍ୟାଟର୍ନରେ ସେମାନେ କାଲି ଡିପ୍ଲଏଡ୍ ହେବେ। ଆମର SOG ଯିଏ ଅଛି, ଯେ ନର୍ମାଲି ନକ୍ସଲ ଗ୍ରିଡ୍ରେ ଥାଏ, ତାଙ୍କୁ ଆମେ ଆଣିଛୁ ଡିପ୍ଲୟ କରିବା ପାଇଁ। ଏବଂ ଆମର ରେଗୁଲାର ଯେ OSAP ଅଛି, ଆମ ଅନ୍ୟାନ୍ୟ ଫୋର୍ସ ଅଛି, IR battalion ଅଛି କିମ୍ବା SS battalion ଅଛି, ସମସ୍ତେ ଥିବେ। ବଟ୍ ଆମର ମେନ୍ ଉଦ୍ଦେଶ୍ୟ ଅଛି କି ରଥଯାତ୍ରା ଖୁବ୍ ଶାନ୍ତିପୂର୍ଣ୍ଣ, ଖୁବ୍ ଭଲ କରିକି ହେଇଯାଉ, ସମସ୍ତେ ତାର ଆନନ୍ଦ ନେଇପାରନ୍ତି ନିଜ ନିଜ ଡ୍ରଇଂ ରୁମ୍ସ, କିଏ ଏଠି ଆସନ୍ତୁ ନାହିଁ।
ରଥଯାତ୍ରା ଅନୁମତି ପାଇଁ ସୁପ୍ରିମକୋର୍ଟ ଏବଂ ସହଯୋଗ ପାଇଁ କେନ୍ଦ୍ରକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ଯେ ପରମ୍ପରା ସହିତ ଜନସ୍ୱାସ୍ଥ୍ୟକୁ ଧ୍ୟାନ ଦେଇ ରଥଯାତ୍ରା କରିବାକୁ ହେବ। ଗାଇଡଲାଇନ୍ ମାନି କେମିତି ନୀତିକାନ୍ତି ହୁଏ ବିଶ୍ୱକୁ ତାହା ଦେଖାଇବାକୁ ହେବ।
ଜୟ ଜଗନ୍ନାଥ। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଳନ କରିବା ପାଇଁ ଅନୁମତି ଦେଇଥିବାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେହିପରି କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି। ରଥଯାତ୍ରା ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପୁରା ପ୍ରସ୍ତୁତି କରିଛନ୍ତି।
ରଥଯାତ୍ରାକୁ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରତିକ୍ରିୟା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ନେଇ ଆଜି ସାରା ଦେଶ ଖୁସି ଥିବାବେଳେ ଆଜି ଆମ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଦିନ ବୋଲି କହିଛନ୍ତି ଅମିତ ଶାହା। ରଥଯାତ୍ରା ପ୍ରସଙ୍ଗକୁ ନେଇ ଶାହା ଗତକାଲି ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କଥା ହେବା ସହିତ ସେମାନଙ୍କ ମତ ବି ନେଇଥିଲେ। ସେହିଭଳି ଆଜି ମଧ୍ୟ ସଲିସିଟର ଜେନେରାଲଙ୍କ ସହିତ କଥା ହୋଇଥିବା କଥା କହିଛନ୍ତି ଅମିତ ଶାହା। ମାମଲାର ଗୁରୁତ୍ୱ ଦେଖି ଆଜି ଅବକାଶ ବେଞ୍ଚରେ ଶୁଣାଣି ହୋଇଥିଲା। ତେବେ ଶେଷରେ ରଥଯାତ୍ରାକୁ କୋର୍ଟ ଅନୁମତି ଦେଇଥିବାରୁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଅମିତ ଶାହା। ଉତ୍କଳବାସୀ, ଭାରତ ତଥା ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଡାକ ଶୁଣିଛନ୍ତି ମହାପ୍ରଭୁ। ପୁରୀ ରଥଯାତ୍ରାକୁ ସୁପ୍ରିମକୋର୍ଟଙ୍କର ଅନୁମତି ମିଳିବା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି କହିଛନ୍ତି ଯେ ସୁପ୍ରିମକୋର୍ଟ ତାଙ୍କ ପୂର୍ବ ରାୟର ସମୀକ୍ଷା କରି ରଥଯାତ୍ରା ଆୟୋଜନ ଲାଗି ଅନୁମତି ଦେଇଥିବାରୁ ସେ ସୁପ୍ରିମକୋର୍ଟଙ୍କ ନିକଟରେ ଋଣୀ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ମହାପ୍ରଭୁଙ୍କ ରଥଯାତ୍ରାକୁ ସଫଳ କରିବାକୁ ଉଭୟ ସରକାର ସହଯୋଗ ଦେବେ ବୋଲି ମଧ୍ୟ ଆଶା ପ୍ରକାଶ କରିଛନ୍ତି।
ଉତ୍କଳବାସୀମାନଙ୍କର ଏବଂ ଭାରତ ଏବଂ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ପ୍ରାର୍ଥନା ମହାପ୍ରଭୁ ଶୁଣିଲେ। ସର୍ବୋଚ୍ଚତମ ନ୍ୟାୟାଳୟକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଧନ୍ୟବାଦ ଦେବା, କାରଣ ସେମାନେ ଯଦି କହିନଥାନ୍ତେ ଯେ ଭକ୍ତ ଶୂନ୍ୟ ଯାତ୍ରା ସମ୍ଭବ ହୋଇପାରିବ, ବିଶେଷ କରି ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ, ଯଦି ଏ କଥାଟି ସେମାନେ କୋର୍ଟ ସମ୍ମୁଖରେ ଉପସ୍ଥାପନା କରିନଥାନ୍ତେ, କୋର୍ଟ କେବେ ହେଲେ ଅନୁମତି ଦେଇନଥାନ୍ତେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।